ଏନ୍ତା କାଣା ହେଲା ଯେ ଏତେ ଦୂରରୁ ପୁରା ପରିବାର ଆସିକରି ପସ୍ତାବାକେ ପଡ଼ଲା? ଆଉ ଇ ଭିଡ଼ିଓ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖବାକେ ଯେ ଚାହୁଁଛନ୍ ବେଲେ ଇ ଭିଡ଼ିଓ ଆପଣମାନଙ୍କ ପାଇଁ। Welcome to Sambalpur. Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଆସିଛୁ ବୁଲବାର କାଜେ ଯେନ୍ଟାକି ସମ୍ବଲପୁର। ଆଉ ଏନ୍ତା ବଢ଼ିଆ ବଢ଼ିଆ ଜାଗା ଆପଣମାନକେ ଦେଖାବି କି ବି ଆପଣମାନେ ଦେଖିନିଥିବେ ଆଉ ଆସବା କାଜେ ବି ଇଣ୍ଟରେଷ୍ଟ କରବେ। ଆଉ ଆଶା ଅଛି ଆକ୍ଚୁଆଲି ଦେଖାବି ବୋଲିକରି। ଯେନ୍ଟାକି ଆମେ ଆଜି ବାହାରଲୁ ସକାଳ କେତେଟାରେ, 9ଟାରେ। ସେନର କାଜେ ଆକ୍ଚୁଆଲି ଟାଇମିଂ ଇଆଡ଼େ ସିଆଡ଼େ ହେଇଗଲା। ଆଉ କାଣା କି ଯେନ୍ ଜାଗାକେ ବି ଯଦି ଯିବେ ବେଲେ ପୁରା ଡାଇରେକ୍ଟଲି ଗଲେ ନିକେ ବୁଲି ହେସି। ଆମେ କାଣା କି ଥେବି ଥେବି ଅଟକି ଅଟକି ଆସ୍ବା ଯୋଗୁଁ କାଣା କି ଆମକେ ଲେଟ୍ ହେଇଗଲା ଆସ୍ବାର୍ କାଜେ। ଆଉ ଏତେ ଦୂରକେ ଆମେ ଆସ୍ଲୁ, ଭଲ୍ କରି ଯଦି ଦେଖି ନି ପାରଲେ ଆଜି ବହୁତ ଆକ୍ଚୁଆଲି ଖରାପ ଲାଗ୍ବା।
ଓ ଫାଇନାଲି ଫ୍ରେଣ୍ଡ ମାନେ, ଯେନ୍ଟାକି ଆମେ ହୀରାକୁଦ ଡ୍ୟାମ୍କେ ପହଞ୍ଚି ଗଲୁ।
ଆଉ ଚଷମାରେ ଭଲ୍ ଦିଶୁଛି କି ବିନା ଚଷମାରେ ଭଲ୍ ଦିଶୁଛେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାବେ। ଆଉ ଚଷମାଟେ ଖୋଲି ଦେଖେ, ଆଉ ଖୋଲିକରି ଟିକେ ଦେଖିଲି, ଦେଖନ୍ ଚଷମା ଏବେ କେନ୍ତା ଦିଶୁଛି ଯେ ଦେଖନ୍, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ବହୁତ ଖୁସି ଲାଗ୍ସି ଆକ୍ଚୁଆଲି ଫ୍ୟାମିଲି ସହିତ ଗୋଟେ ବୁଲବା ଗୋଟେ ଆକ୍ଚୁଆଲି ଏକ୍ସଟ୍ରା ମଜା ଅଛେ। ଯେବେ ବି ଯିବେ ବେଲେ ଟିକେ ଫ୍ୟାମିଲି ସହିତ ଯିବେ, କାଣା ଆକ୍ଚୁଆଲି ଏତ୍କି ମଜା ଲାଗ୍ସି। ଆଉ ଏଇଟା ଦେଖନ୍, ଆମେ ଘାଟିକେ ନେଇ ଆସି ବୋଲିକରି ଭାବୁଥିଲୁ, ଆମର୍ ଫୋର୍ ହ୍ୱିଲର୍ଟା ଘାଟିକେ ଆସିଗଲା। ଆଉ ଏଇଟା ଆମେ ଗାନ୍ଧୀ ମିନାର ଆକ୍ଚୁଆଲି ଦେଖମୁ ବୋଲଛୁଁ, ଉପରକେ ଯିମୁ ବୋଲଛୁଁ। ବାବା ମା ଯଦି ଚଢ଼ି ପାରବେ ବେଲେ ଯିମୁ, ନିହେଲେ ଯେନ୍ଟାକି ତଲେ ତଲେ ଯେନ୍ଟା ଦେଖବାର୍ କଥା ଦେଖିଥିବୁ। ଏନ୍ତା ବି ନାଇଟ୍ ହେଇଗଲାନେ, ପୁରା ଅନ୍ଧାର ଅନ୍ଧାର ଦିଶୁଛେ। ଦେଖନ୍, ସବୁ ସମାନ ଦିଶୁଛେ। ଆଉ କାଣା କରବେ, ଏତ୍କି କିଛି ମାନେ ଦେଖି ନେଇ ବି ପାରବା। ରୁପ୍ରେ ବସବ କିରେ ଛୁଆମାନେ? ନାଇଁ, ଏବେ ଯଦି ବି ବସବ ମାତ୍ର କାଇଁ ଘଣ୍ଟେ 2 ଘଣ୍ଟା ଲାଗିଯିବା, ଆଉ ବୁଲି ନି ପାରନ ବିଲକୁଲ ବି। ଏନ୍ତା ବି ଅନ୍ଧାର ହେଇଗଲା ନା। ଆକ୍ଚୁଆଲି ଆମେ ଏଇ ଘାଟି ଉପରକେ ଆସିବା କାରଣ ହେଉଛି ଗାନ୍ଧୀ ମିନାର ଉପରକେ ଯାଇକି ରୋପ୍ରେ ବସମୁ ବୋଲି ଭାବଲୁ, ହେଲେ କିଏ ନାଇଁ କହିଲେ, କିଏ ହଁ କହିଲେ। ଆଉ ଆମକେ ଆକ୍ଚୁଆଲି ଲାଗିଯାତା ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା। ଆମର୍ ପାଖେ ଆକ୍ଚୁଆଲି କମ୍ ସମୟ ଅଛି। ଯେନ୍ଟା ମହାନଦୀ ଦେଖମୁ ବୋଲିକରି ବି ଭାବଲୁ, ସେଟା ହେଇ ନି ପାରଲା, କାଣାକି ଟାଇମିଂ ହିସାବେ ଆଉ ଟିକେ ଟାଇମ୍ ଥିକରି ଆସିଥିଲେ ଆମେ ବୋଟିଂ ଫୋଟିଂ ବି କରିପାରିଥିତୁ। ସେନକା ଯେ ବହୁତ ମାନେ ଖରାପ ଲାଗୁଛେ, ହେଲେ କାଣା କରବେ, ସବୁ ସ୍ୱପ୍ନ ସ୍ୱପ୍ନରେ ପଲେଇଗଲା। ଆଉ ଯେନ୍ଟାକି ଆମେ ତଲକେ ଯାଉ ଯାଉ ପୁରା ଅନ୍ଧାର ହେଇଯାଇଥିବା, ମାନେ ମହାନଦୀ ବି ଭଲ ହିସାବେ ଦେଖି ନି ପାରୁ। ସେଟାକେ ଆକ୍ଚୁଆଲି ଆମକେ ବହୁତ ଖରାପ ଲାଗୁଛେ। ଖାସ୍ କରି ଆମେ ଯେନ୍ ଜିନିଷଟା ଦେଖମୁ ବୋଲିକରି ଆସିଥିଲୁ, ବୋଟିଂ କରମୁ ବୋଲିକରି ଭାବୁଥିଲୁ, ସେଟା ତ ଆକ୍ଚୁଆଲି ନେଇ ହେଲା ଏକା। ଛାଡ଼ନ୍, ନେକ୍ସଟ ଟାଇମ୍ କେବେ ଯଦି ଆସ୍ମୁ ବେଲେ ନେକେ ଚେଷ୍ଟା କର୍ମୁ ବୋଟିଂ ଫୋଟିଂ କରବା କାଜେ। ଆଉ ଆମକେ ଯେନ୍ଟାକି ବଲାଙ୍ଗୀର ଏକା ଲାଗିଗଲା ମ୍ୟାକ୍ସିମମ୍ ଆମେ 2 ଘଣ୍ଟା ଆମେ ଇଆଡ଼େ ସିଆଡ଼େ ହେଇଗଲୁ, ଖାନା ପିନା ଖାଇଲୁ ରାସ୍ତାରେ, ଠିକ୍ ଟାଇମ୍ରେ ପହଞ୍ଚି ନି ପାରଲୁ। ଇ ଜାଗାକେ ଯଦି ଆମେ କେତେଟାରେ 3 କି 3:30ରେ ବି ନେକେ ପହଞ୍ଚି ଯାଇଥିତୁ ବେଲେ ବହୁତ ବଢ଼ିଆ ହିସାବେ ନେକେ ଏନ୍ଜୟ କରିପାରିଥିତୁ। ଯେନ୍ଟାକି ଆମେ ପୁରା ଲାଗିଗଲା 6ଟା ବାଜିଗଲା, ସେନର୍ କାଜେ ସବୁ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। ଆଉ ଚାଲ ନେ ଧନ ମାନେ, ତମେ ଘାଟି ସାରିଲେ ଆସିକି କାଣା ମାକଡ଼ ଦେଖବ କେଁ? ଚାଲ, ଜଲ୍ଦି ଜଲ୍ଦି ଚାଲ ନା।
ଗୋଡ଼ ହାତ ପେନ୍ ହଉଛି ନା ତମନକେ? ଆଉ ଆଜି ଫ୍ରେଣ୍ଡ ମାନେ କାଣା କି ଆମେ ଏସିଡ଼ିଟି ପେସେଣ୍ଟ ମାନେ ହେଲେ ନିକା ଯେକୌଣସି ଜିନିଷ ମାନେ ଖାଇଲେ ଟିକେ ବାନ୍ତି ଫାନ୍ତି ହେମୁ ବୋଲିକରି ମାନେ ମେଡ଼ିସିନ ଗୋଟେ ଖେଲେ ଏସିଡ଼ିଟିରେ ଯେ କାଣା କରବେ, ଭୂମି କାଇଣ୍ଡ ଦେଲା ପାୱାରଫୁଲ୍ ବାଲା, ହେଲେ ଏନ୍ତା ନିଦ ଲାଗୁଛେ ବିଶ୍ୱାସ ନି କରବେ, ଖାଲି ଶୁଇ ଶୁଇ ଆସୁଛନ୍। ଏବେ ବି ଗଞ୍ଜେଇ ପିଲା ପରା ଲାଗୁଛି।
ଆଉ ତଲକେ ଆସିଲୁ ଘାଟିରୁ, ତାର ଭ୍ୟୁଟା ଦେଖନ୍। 7ଟା ବାଜିଗଲା ନା, ଆଉ କାଣା ଭଲ୍ ଆସ୍ବା? ବିଲକୁଲ ବି ଭଲ୍ ନାଇଁ ଆସ୍ବା।
ଆଉ ଫ୍ରେଣ୍ଡ ମାନେ ଦେଖନ୍, ଅନ୍ଧାର ହେଇଗଲା କି ତାର ଭ୍ୟୁଟା ଖରାପ ହେଇଗଲା। ପାଣିରେ କେତେ ୱାଓ।
ଆଉ ଫ୍ରେଣ୍ଡ ମାନେ, ଯଦି ଆପଣମାନେ ହୀରାକୁଦ ଡ୍ୟାମ୍କେ ଆସିବେ ବେଲେ ଡେ ଟାଇମ୍ରେ ଆସିବେ, ନାଇଟ୍ ଟାଇମ୍ରେ ବିଲକୁଲ ବି ନାଇଁ ଆସିବେ। ଆମର ପୁରା ଖାସ୍ କରି ତ ଭକୁଆ ନାଇଁ ହେବେ। ଯେନ୍ଟାକି ଆମେ ନାଇଟ୍ରେ କିଛି ଭ୍ୟୁ ଦେଖମୁ ବୋଲି ଭାବିଲୁ, କୌଣସି ଜିନିଷ ଦେଖି ନି ପାରିଲୁ। ଏତେ ଦୂରରୁ ଆସିଲୁ, ପୁରା ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଫଟୋ ଗୋଟେ ବି ହେମୁ ବୋଇଲୁ, ଫଟୋ ଗୋଟେ ପୁରା ବ୍ଲାକ୍ ବ୍ଲାକ୍ ଏକା ଆସିଲା। ଯେନ୍ଟାକି ଆମର ଗର୍ବ ହୀରାକୁଦ ଡ୍ୟାମ୍, ସେଟା ଗୋଟେ ଏକା ଝାକାସ୍ ଆସିଛି। ଆଉ ଆମର୍ ଭିତରରୁ ବି ଯେତ୍କି ବୁଲୁଛନ୍ ସେମାନେ ବି ଆକ୍ଚୁଆଲି ଭକୁଆଟା, ଆମର୍ ପୁରା ଏକା ଭକୁଆଟା। ଏତ୍କି ଦୁରିଆରୁ ବି ଆସବେ ବେଲେ ଟିକେ ଡେ ଟାଇମ୍ରୁ ଏକା ଯେକୌଣସି ଜାଗାକେ ଦେଖବାକେ ଚାହିଁବେ। ଆଉ ନାଇଟ୍ ଟାଇମ୍ରେ କାଣା ଆସ୍ବା? ନା ଫଟୋ ଆସ୍ବା ନା ଭିଡ଼ିଓ ଆସ୍ବା। ନିଜେ ଆମେ ଅନୁଭବ କରିପାରମୁ, ଯେନ୍ଟାକି ଲାଇଟିଂ ଜିନିଷ୍ ଏକା ଅନୁଭବ କରିପାରମୁ। ଆଉ ପାଣି ଫାଣି ତ ଆକ୍ଚୁଆଲି ଡେ ଟାଇମ୍ରେ ଏକା ମଜା ନି ହେବା, ଡେ ଟାଇମ୍ରେ ବିଲକୁଲ ବି ମଜା ନେଇ ହୁଏ। ଆଉ ଏବେ ଛୋଟିଆ ମ୍ୟୁଜିୟମ୍ ଗୋଟେ ଅଛି, ସେଠି ଆକ୍ଚୁଆଲି ଆମେ ଟିକେ ଟାଇମ୍ ପାସ୍ କରିଦେଲୁ, ବେଶୀ ନାଇଁ ହେଲେ ବି 5ରୁ 10 ମିନିଟ୍।
ଆଉ ତାପରେ ଆମେ କେନେକି ଯିମୁ ଯେ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ଆଉ ଭିଡ଼ିଓ ଆଉ ନେଇ ସରେ ନାଇଁ, ବେଶୀ ଲଙ୍ଗ୍ ଭିଡ଼ିଓ ନେଇ ସେ ଫ୍ରେଣ୍ଡ ମାନେ, ଟିକେ ସର୍ଟ ଭିଡ଼ିଓ ଆକ୍ଚୁଆଲି ହେଇଛେ। କାଁ କାଜି କି ସମ୍ବଲପୁରଟା ଏକା ଦୁଇ ତିନିଟା ମାନେ ଭିଡ଼ିଓ ଅଛି କ୍ଲିପ୍ ମାନେ, ସେନ କାଜି ଡିଭାଇଡ଼ କରିଦେଇଛେ। ଗୋଟେ କରି ଯଦି ସାନି ଚଟକି ଦେଲେ ଆକ୍ଚୁଆଲି ଜାଣି ନି ପାରବେ ବୋଲିକରି ଅଲଗା ଅଲଗା ଭିଡ଼ିଓ ବନେଇଛେ। ଆଉ ଏଇଟା ଦେଖ ସମସ୍ତେ କିଛି ଆକ୍ଚୁଆଲି ଏଇଟା ଫଟୋ ଅଛି, ମ୍ୟୁଜିୟମ୍ ଯେନ୍ଟା ଅଛି ଫଟୋ ଟାଇପ୍ର ଅଛି, ଏଠି ସମସ୍ତେ ଦେଖୁଛନ୍। ଆଉ ମ୍ୟୁଜିୟମ୍ରେ ଆମେ ଯେନ୍ଟାକି ଦେଖବାଟା ସରିଗଲା, ଆଉ ଏବେ ଆମେ ଚାଲିଲୁ ଆଉ କେନେ କି ବାବାଏ ହୀରାକୁଦ ଡ୍ୟାମ୍। ଆଉ ନେକ୍ସଟ ଟାଇମ୍ କେବେ ଯଦି ବି ନେଇକେ ମାନେ ମୌକା ମିଲବା, ଇ ଜାଗାକେ ଡେ ଟାଇମ୍ରେ ଏକା ଆସବ, ନାଇଟ୍ ଟାଇମ୍ରେ ବିଲକୁଲ ବି ନାଇଁ ଆସବ। କାଣା କର୍ମୁ କାଣା ନାଇଁ ବୋଲିକି ଦେଖ, ଲାଇଟିଂରେ ଟିକେ ଫଟୋ ଭଲ୍ ଆସିଲା, ସମସ୍ତଙ୍କୁ ଟିକେ ଫଟୋ ଭିଡ଼ିଓ ନଉଛେ। ଆଉ ଚାଲ କାଣା କରାଯିବା। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ ବୁଲାବୁଲି ତ ସରିଗଲା, ଯେତ୍କି ଦେଖବାର୍ ସମ୍ଭବ ସେତ୍କି ଦେଖିଲୁ। ଆଉ ଏବେ ଆମେ ଆକ୍ଚୁଆଲି ସମ୍ବଲପୁର କେନ୍ ଜାଗା ଯିମୁ, ଆଉ ଗୋଟେ ଭିଡ଼ିଓକେ ଆପଣମାନେ ୱେଟ୍ କରନ୍, ଯେନ୍ଟାକି ନେକ୍ସଟ ଭିଡ଼ିଓ। ଇ ଭିଡ଼ିଓରେ ତ ଆକ୍ଚୁଆଲି ମାନେ ନେଇ ଏଡ଼୍ କରବା, ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଛେ। ଆଉ ଭିଡ଼ିଓ ଯଦି ଭଲ ହେଲା, ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ନ୍ୟୁ ଭିଡ଼ିଓ ଅପଲୋଡ଼ ପ୍ରଥମେ ଆପଣଙ୍କୁ ପହଞ୍ଚିବ।